ପରୀକ୍ଷା ଆଉ ହେବ ନାହିଁ, ଯାହାକି ବୋର୍ଡ଼ ତରଫରୁ ଏପରି ଏକ ସୂଚନା ଆସିଛି, ଆପଣଙ୍କ ପରୀକ୍ଷା ଆଉ ହେବ ନାହିଁ। ତ ଭିଡ଼ିଓକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାକି କ'ଣ ଏଇ ପରୀକ୍ଷା ଯାହାକି ହେବ ନାହିଁ, ସରକାର ଯାହାକି ନିଷ୍ପତ୍ତି ନେଇସାରିଛନ୍ତି। ତା ପୂର୍ବରୁ ତ ଭିଡ଼ିଓ ଯଦି ପସନ୍ଦ ଆସୁଛି, ନିହାତି ଲାଇକ୍ କରନ୍ତୁ ଏବଂ ଯଦି ଏପର୍ଯ୍ୟନ୍ତ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଦେଖିପାରୁଥିବେ ଗୋଟେ ବେଲ୍ ଆଇକନ୍ ଆସୁଛି, ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, କାହିଁକିନା ସର୍ବପ୍ରଥମେ ଆମ ଚ୍ୟାନେଲ୍ ଭିଡ଼ିଓ। ମୁଁ କହିବାକୁ ଚାହୁଁଛି, +3ର ହେବ ନାହିଁ ତୃତୀୟ, ଦ୍ୱିତୀୟ ଏବଂ ଚତୁର୍ଥ ସେମିଷ୍ଟାର। ତ ପିଜିର ବି ହେବନି ଦ୍ୱିତୀୟ ସେମିଷ୍ଟାର, ଯାହାକି ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ସୂଚନା ଅନୁଯାୟୀ। ତ ଯୁକ୍ତ ତିନିରେ ହେବ ନାହିଁ ଦ୍ୱିତୀୟ ଓ ଚତୁର୍ଥ ସେମିଷ୍ଟାର, ପିଜିର ବି ଦ୍ୱିତୀୟ ସେମିଷ୍ଟାର ହେବନି। ଉଚ୍ଚଶିକ୍ଷାର ମନ୍ତ୍ରୀ ଯାହାକି ଅରୁଣ ସାହୁ ଆଜି ନେଇ ସୂଚନା ଦେଇଛନ୍ତି। କହିଲେ ଯେ ବିଶ୍ୱବିଦ୍ୟାଳୟର ବିକଳ୍ପ ବ୍ୟବସ୍ଥା ଦ୍ୱାରା ପରିବର୍ତ୍ତିତ ସେମିଷ୍ଟାରକୁ ଉନ୍ନତି କରାଯିବ। ତ ଆଜି ଲୋକସଭା ଭବନରେ ୟୁଜି ଏବଂ ପିଜି ସେମିଷ୍ଟାରକୁ ପରୀକ୍ଷା ସମ୍ପର୍କରେ ଯାହାକି ନିଷ୍ପତ୍ତି ନେଇଛନ୍ତି ସରକାର। ଗୋଟେ ଯାହାକି କରୋନାର ଯୋଗୁଁ ଦେଶର ଶିକ୍ଷାନୁଷ୍ଠାନ ବନ୍ଦ ଅଛି, ତେବେ ଆସନ୍ତା ଜୁଲାଇ ମାସରୁ ଯାହାକି ସ୍କୁଲ ଖୋଲିବାକୁ କେନ୍ଦ୍ର ସରକାର ମଧ୍ୟ ଯୋଜନା କରୁଛନ୍ତି। ସାମାଜିକ ଦୂରତାକୁ ନିୟମକୁ ବଜାୟ ରଖି ଯାହାକି 30% ଛାତ୍ରଛାତ୍ରୀଙ୍କୁ ନେଇ ସ୍କୁଲ ଖୋଲାଯିବ। ତ ବୟସ୍କ ଛାତ୍ରଛାତ୍ରୀଙ୍କୁ ସ୍କୁଲ ଆସିବାକୁ ଅନୁମତି ଦିଆଯିବ। ପ୍ରଥମରୁ ସପ୍ତମ ଶ୍ରେଣୀ ଯାଏ ଛାତ୍ରଛାତ୍ରୀଙ୍କୁ ସ୍କୁଲ ଆସିବା ମଧ୍ୟ ଅନୁମତି ଦିଆଯିବ। ତ ପ୍ରଥମରୁ ସପ୍ତମ ଶ୍ରେଣୀ ଯାଏ ଛାତ୍ରଛାତ୍ରୀ ସ୍କୁଲ ଆସିବାକୁ ଅନୁମତି ଦିଆଯିବ ନାହିଁ। ତ ସେମାନେ ଆଉ କିଛି ଦିନ ଅପେକ୍ଷା କରିବାକୁ ପଡ଼ିବ। ତ ଏଠାରେ ମୁଁ ଆପଣଙ୍କୁ କହିବାକୁ ଚାହୁଁଛି, ସରକାର ନିଷ୍ପତ୍ତି ଅନୁସାରେ ଯାଇ +3ର ତ ଦ୍ୱିତୀୟ ସେମିଷ୍ଟାର ଏବଂ ଚତୁର୍ଥ ସେମିଷ୍ଟାର ପରୀକ୍ଷା ହେବ ନାହିଁ। ସେପରି ପିଜିର ମଧ୍ୟ ଦ୍ୱିତୀୟ ସେମିଷ୍ଟାର ପରୀକ୍ଷା ମଧ୍ୟ ହେବ ନାହିଁ ବୋଲି ସେ ଉଚ୍ଚଶିକ୍ଷା ପକ୍ଷରୁ ସୂଚନା ଆସିଛି।